ଆରେ ମା, ଆମ ମାନସିକ ବାବୁଙ୍କର ପୁତ୍ରଟିକୁ ମଞ୍ଚକୁ ଆଣିଲେ ନାମକରଣ କରିବା। କେଉଁଠାରେ ଅଛ ବାବୁ, ପୁତ୍ର ଧରି ଆସ, ବାଲ୍ମୀକି ନାମକରଣ କରିବେ। ଅଜାଇ ମାମୁଁ ମାଇଁ ମଉସା ମାଉସୀ, ଦକ୍ଷିଣା ମୋହର ଦିଅ ଘରକୁ। ଧନ ସମ୍ପତ୍ତିରେ ବାପୁ କିଛି ଊଣା ନାହିଁ, ଦୟା ରଖିଥିବେ ପ୍ରଭୁ ରଘୁକୁଳ ସାଇଁ। ଆଣ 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 ବାପୁ ଦକ୍ଷିଣା ମୋହର, ଆଶ୍ରମକୁ ଯିବି ବେଳ ହେଉଛି ହୁଜୁର। ଧନ ସମ୍ପତ୍ତିରେ ବାପୁ କିଛି ଊଣା ନାହିଁ, ଘଣ୍ଟ ଘୋଡ଼ାଇ ରଖିବେ ପ୍ରଭୁ ରଘୁ ସାଇଁ। କ୍ଷୀରି ପୁରୀରେ ବାସୁଛି ତୁମ୍ଭ ଘର ଦ୍ୱାର, କିଛି ମିଠା ଆଣି ଦିଅ ଯିବି ଆଶ୍ରମ। ଦକ୍ଷିଣା ପାଇଁ ତୋ ମାତ ତଳ ମୁଖ କଲେ, ଆଶ୍ରମକୁ ଯିବୁ ବାବୁ ମୋ ସଙ୍ଗତେ ଗଲେ।
ନାମକରଣ କର।
100 ଟଙ୍କା ଆଉ ଚଳିବଟି ନାହିଁ, 500 ଟଙ୍କା ଆଶ୍ରମକୁ ଯାଇ। ଆଶ୍ରମରେ ରହି ତୁହି ବିଦ୍ୟା ଯେ ପଢ଼ିବୁ, ଶିଷ୍ୟ ପିଲାଙ୍କ ସଙ୍ଗତେ ଆନନ୍ଦେ ଖେଳିବୁ। ଆରେ ମା, ବାବୁଙ୍କର ପଇସା ନେଇଯାଅ, ଆମ ଛୁଆଟିକୁ ନାମକରଣ କରିବା। ବାବୁଙ୍କୁ ଫେରାଇ ଦିଅ।
ପୁଅଙ୍କ ମାମୁଁ କିଏ ସେ? 1001 ଦିଅ ଛୁଆକୁ, 1001।
ଆରେ ଭଲ ନାଁଟେ ଦିଅ, ପଇସା ମିଳିବ। ନାଁକୁ ଚାହିଁକି ପଇସା ନା ଆଉ।
ଆରେ ମା, ପ୍ରଭୁ ରଘୁନାଥଙ୍କ ନାମରେ ପୁତ୍ରଟିର ନାମକରଣ କରିବା। ସୂର୍ଯ୍ୟ ବଂଶେ ଜାତ ହୋଇ ଥିଲେ ରଘୁବୀର, ସୂର୍ଯ୍ୟକାନ୍ତ ନାମ ବୋଲି ଦେଲେ ମୁନି। 120 ବରଷ ଆୟୁଷ ପୁତର ଘଣ୍ଟ ଘୋଡ଼ାଇ ରଖିଲେ ପ୍ରଭୁ ରଘୁବୀର। ଆରେ ମା, ରାତି ତ ପାଇଗଲା। ପୁତ୍ରରତ୍ନ ସୂର୍ଯ୍ୟକାନ୍ତର ପରିବାର ମଙ୍ଗଳ ବିଧାନ ହେଉ ବୋଲେ ଆନନ୍ଦେ କବା ହରି ବୋଲ। ସୂର୍ଯ୍ୟକାନ୍ତର 120 ବର୍ଷ ଆୟୁଷ ହେଉ ବୋଲେ ଆନନ୍ଦେ କବା ହରି।